ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆସନ୍ତା 20 ତାରିଖ ହେବାକୁ ଥିବା ଜନଶୁଣାଣିକୁ ବିରୋଧକରି ଏକାଠି ହେଲେ ବିରୋଧୀ। ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ବ୍ୟାନରରେ ଢିଙ୍କିଆର ପାଟଣାହାଟଠାରେ ଆୟୋଜିତ ହେଲା ବିଶାଳ ଜନସମାବେଶ। ଏହି ସମାବେଶରେ ଶତାଧିକ ମହିଳା ଓ ପୁରୁଷଙ୍କ ସମେତ ବରିଷ୍ଠ ସାମ୍ବାଦିକ ରବି ଦାସ, କମରେଡ ନାରାୟଣ ରେଡ୍ଡୀ, ପ୍ରଫୁଲ୍ଲ ସାମନ୍ତରାୟ, ଅରୁଣ ଜେନା, କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର, ମନୋରମା ଖଟୁଆ ପ୍ରମୁଖ ଯୋଗ ଦେଇଛନ୍ତି। ଏଠାରୁ ପସ୍କୋ ହଟିଥିଲା, ଜିନ୍ଦଲ ବି ହଟିବ, ଏହି ନାରାରେ ଉଛୁଳିଲା ସମଗ୍ର ପାଟଣାହାଟ। ପ୍ରକଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ପରିବେଶ ପ୍ରଦୂଷିତ ହେବା ସହ ଏଠାରେ ଉତ୍ପାଦନ ହେଉଥିବା ଧାନ ଓ ପାନ ଓ ମୀନ ସମ୍ପୂର୍ଣ୍ଣ ଲୋପ ହୋଇଯିବ। ଫଳରେ ଲୋକମାନେ ଜୀବିକା ହରାଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେବେ। ତେଣୁ ଏଠାରେ ରହିଥିବା ଶସ୍ୟ ଶ୍ୟାମଳା ଭୂମିରେ ଅନ୍ୟ କୌଣସି ପ୍ରକଳ୍ପ ଆବଶ୍ୟକତା ନାହିଁ ଏବଂ ଜମି, ଜଙ୍ଗଲ ଓ ଭିଟାମାଟି ପାଇଁ ସଂଗ୍ରାମ ଜାରି ରଖିବାକୁ ମତ ଦେଇଛନ୍ତି ବିରୋଧୀ। ପସ୍କୋ ଭଳି ଜିନ୍ଦଲକୁ ହଟାଇବା ପାଇଁ କହିଛନ୍ତି ଯୋଗଦେଇଥିବା ନେତା। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।